ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଗୋଟିଏ ସଂଖ୍ୟା ଯନ୍ତ୍ର ତିଆରି କରିବା। ମୁଁ ତିଆରି କରିସାରିଛି, ତୁମମାନଙ୍କୁ ସେଇଟା ଦେଖାଉଛି। ଆଉ ତୁମେମାନେ ଦେଖିକି ଏଇଭଳି ସଂଖ୍ୟା ଯନ୍ତ୍ର ଏବଂ କ'ଣ କ'ଣ ସବୁ ସଂଖ୍ୟା ତିଆରି ହେଇପାରୁଛି ସେ ସଂଖ୍ୟା ଯନ୍ତ୍ରକୁ ନେଇକି ସେଗୁଡ଼ିକ ଲେଖିବ। ତାହେଲେ ଦେଖ, ଏଇଭଳି ତିନିଟା ଗ୍ଲାସ୍ ଆଣିବ ଏବଂ ସେଠାରୁ ପ୍ରତ୍ୟେକ ଗ୍ଲାସରେ 0 ଠାରୁ 1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ଲେଖିନେବ। ଏମିତି ତିନୋଟି ଯାକ ଗ୍ଲାସରେ 9 ପର୍ଯ୍ୟନ୍ତ ଲେଖିନେବ। ମୁଁ ମଧ୍ୟ 9 ପର୍ଯ୍ୟନ୍ତ ଲେଖିନେଇଛି, ତୁମେମାନେ ଲେଖିନେବ। ଏବଂ କ'ଣ କରିବ ତାପରେ? କ'ଣ କରିବ ନା, ଗୋଟେ ଗ୍ଲାସ୍ ଧରିବ, ତା ଭିତରେ ଆଉ ଗୋଟେ ଗ୍ଲାସ୍ ପୂରେଇବ, ତା ଭିତରେ ଆଉ ଗୋଟେ ଗ୍ଲାସ୍, ଏମିତି ତିନିଟା ଯାକ ଗ୍ଲାସ୍ ପୂରେଇ ସାରିଲା ପରେ ଦେଖ, ଏଠି ମୁଁ କିଭଳି ଭାବରେ ସଂଖ୍ୟା ସବୁ ନୂଆ ନୂଆ ସଂଖ୍ୟା ସୃଷ୍ଟି କରିବା ତିଆରି କରିଦେଉଛି ନା। ଦେଖ, ଏଠି ଗୋଟେ ସଂଖ୍ୟା ରହିଲା 7 6 7। ତାହେଲେ ଏଠି ଯେଉଁ ସଂଖ୍ୟାଟି ହେଲା ସେଟା ହେଲା 767। ଯଦି ମୁଁ ପ୍ରଥମ ଗ୍ଲାସକୁ ବୁଲେଇ ଦେବି, ବୁଲେଇଦେଲି, ତାହେଲେ ବର୍ତ୍ତମାନ ଯେଉଁ ସଂଖ୍ୟାଟି ହେଲା ସେଟା ହେଉଛି 768। ଏଠି ଗୋଟେ ସଂଖ୍ୟା ଦେଖ, ଏମିତି ତିନିଟି ଯାକ ଗ୍ଲାସକୁ ନେଇକି ହେଇଛି 879, 980, ଏମିତି ହେଇଛି 102, ଏଠି ହେଇଛି 202, 303। ତୁମେ ଏମିତି କେତେ ପ୍ରକାରର ସଂଖ୍ୟା, ଯେମିତିକି ପ୍ରାୟ 100 ଠାରୁ 1000 ପର୍ଯ୍ୟନ୍ତ ସଂଖ୍ୟାକୁ ତୁମେ ତିଆରି କରିପାରିବ। ତାହେଲେ 1000ଟା ହେବନି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତ 999 ପର୍ଯ୍ୟନ୍ତ କରିପାରିବ। ଦେଖ, ଏଠି 746 ହେଇଛି, 857 ହେଇଛି, ତାପରେ ମୁଁ ଏମିତି 968 ହେଇଛି। ତାହେଲେ ତୁମେମାନେ ଏଇଭଳି ଆଜି ସଂଖ୍ୟା ସବୁ ସଂଖ୍ୟା ଯନ୍ତ୍ରଟିଏ ତିନୋଟି ଗ୍ଲାସକୁ ନେଇକି, ତାହେଲେ ତୁମେମାନେ ଏଇଭଳି ଭାବରେ ସଂଖ୍ୟା ଯନ୍ତ୍ରଟିଏ ତିଆରି କରିବ ଏବଂ ଯେଉଁ ଯେଉଁ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ସେଗୁଡ଼ିକୁ ସବୁ ଲେଖିବ। ତାହେଲେ ଆଜି ପାଇଁ କାମ ହେଉଛି ତୁମର ଏଇ ସଂଖ୍ୟା ଯନ୍ତ୍ର ତିଆରି କରିବ ଏଇଭଳି ଭାବରେ ତିନୋଟି ଗ୍ଲାସକୁ ନେଇ ଏବଂ ଗୋଟେ ଗ୍ଲାସକୁ ତା ଭିତରେ ପୂରେଇବ ଏବଂ ପୂରେଇ ସାରିକି ଏଇଭଳି ଭାବରେ ଦେଖ, 2 5 5 ଏକାଠି ରହିଲା ଗୋଟେ ଧାଡ଼ିରେ। ତେଣୁ 2 5 5କୁ ନେଇକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 255 ତିଆରି ହେଲା। ତାହେଲେ 255 ଲେଖିବା। ଏଠି ଏମିତି 3 6 6 366 ଲେଖିବା। ଯଦି ମୁଁ ଆଉ ଟିକେ ବୁଲେଇ ଦେବି 365 ହେବ। ପ୍ରଥମ ଗ୍ଲାସକୁ ବୁଲେଇ ଦେଲେ 364 ହେବ, 363 ହେବ, 362 ହେବ। ବୁଝିହେଲା? ତାହେଲେ ତୁମେ ଏଇଭଳି ଭାବରେ ସବୁ ସଂଖ୍ୟା ଯନ୍ତ୍ରଟିଏ ତିଆରି କରିବ ଏବଂ ତିଆରି କରିକି ମୋତେ ସବୁ ଭିଡ଼ିଓ କରିକି ପଠାଇବ ଏବଂ କ'ଣ କ'ଣ ସବୁ ତୁମର ସଂଖ୍ୟା ହେଲା ମୋତେ କହିବ ତୁମେମାନେ। ଏହା ବ୍ୟତୀତ ଏଇ କାମଟା କରିବା ବ୍ୟତୀତ ତୁମେ ଆଜି ମୋତେ 100 ଠାରୁ 200 ପର୍ଯ୍ୟନ୍ତ ସଂଖ୍ୟାକୁ ଅକ୍ଷରରେ ଲେଖି ପଠାଇବ। ଆଜି ଆମେ ଅଭ୍ୟାସ କାର୍ଯ୍ୟଟି କରିବା। ମୁଁ ତୁମକୁ କହିଥିଲି ସଂଖ୍ୟା ଯନ୍ତ୍ରଟି ତିଆରି କରିବ, କ'ଣ କ'ଣ ସଂଖ୍ୟା ସବୁ ବାହାରୁଛି ଆମର ତିଆରି ହେଇପାରୁଛି ଆମେ କରିବା। ତାହେଲେ ସେଇ ଗ୍ଲାସରେ ସଂଖ୍ୟା ଯନ୍ତ୍ର ତିଆରି କରିକି ଗ୍ଲାସ୍ ଗୁଡ଼ିକୁ ବୁଲାଇ ଆମେ ଅନେକ ପ୍ରକାର ସଂଖ୍ୟା ଗଢ଼ି ଦେବା, ଲେଖିବା। ଏଇଠି ତୁମେ ଲେଖିବ। 2 ନମ୍ବରଟା ଦେଇଛି, ଏହି ସଂଖ୍ୟା ସାରଣୀକୁ ପୂରଣ କରିବା। 901, 902, ତାହେଲେ ତାପରକୁ 903, 904, 905, 906, 907, 908, 909, 910। ତାହେଲେ ଏଗୁଡ଼ା ତୁମକୁ ସମସ୍ତଙ୍କୁ ଏଇ ସାରଣୀଟିକୁ ପୂରଣ କରି ଆସିବ। 2 ନମ୍ବରଟା ତୁମେ 911, 912, 913, 914, 915, 916, 917, 918, 919 ଏଇଭଳି ଭାବେ ପୂରଣ କରିବ। ବର୍ତ୍ତମାନ 3 ନମ୍ବର କରିବା। ଆସ ନିର୍ଦ୍ଦେଶ ଅନୁସାରେ ଉତ୍ତର ଦେବା। ଏହି ସଂଖ୍ୟା ଗ୍ରିଡ଼ରୁ ଯେକୌଣସି ତିନୋଟି ଅଙ୍କ ନେଇ 5ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ ଦେଖ, ଏଠି ଗୋଟେ ସଂଖ୍ୟା ଗ୍ରିଡ଼ ରହିଛି, ଯେଉଁଠାରେ କ'ଣ କ'ଣ ସବୁ ଅଙ୍କ ରହିଛି ନା 2, 4, 6, 8, 3, 9, 1, 7, 5, ଅର୍ଥାତ୍ ଆମର 1ରୁ 9 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକ ରହିଛି। ତାହେଲେ ଏଇଥିରୁ ତିନୋଟି ଅଙ୍କ ନେଇ ଆମେ 5ଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରିବା। ଯେମିତିକି 246 ହେଇପାରିବ, 839 ହେଇପାରିବ, 175 ହେଇପାରିବ, 281 ହେଇପାରିବ, 437 ହେଇପାରିବ, 695 ହେଇପାରିବ।
316 ହେଇପାରିବ। ଏମିତି ଆମେ ଯେକୌଣସି ସଂଖ୍ୟା ଚାହିଁଲେ ଗଢ଼ିପାରିବା। ତାପରେ ଖଟା ହେଉଛି ତିନୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ ଯାହାର ଅଙ୍କମାନଙ୍କର ସମଷ୍ଟି ନ ହେବ। ତାହେଲେ ଦେଖ, ଏଠାରେ ଗୋଟେ ଉଦାହରଣ ଦେଇଦେଇଛି। ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଇଛି 135, ଏବଂ ଏଠାରେ କିଏ କିଏ ଅଙ୍କ ଅଛନ୍ତି ନା 1, 3, 5। 1, 3, 5ର ସମଷ୍ଟି ହେଉଛି 9। ତାହେଲେ ତୁମେମାନେ ଏମିତି ତିନିଟା ଅଙ୍କ ଗଢ଼ିବ, ଯାହା ସଂଖ୍ୟା ଗଢ଼ିବ ଯାହାର ଅଙ୍କମାନଙ୍କର ସମଷ୍ଟି 9 ହେବ। ଗ ନମ୍ବର ଦେଇଛି ଏକକ ଘରେ 5 ଥାଇ ଚାରୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼। ଦେଖ, ଏଠି ଏକକ ଘରେ 5 ରହିଛି, 125 ଲେଖା ହେଇଛି, ଏକକ ଘରେ 5 ଅଛି, ତୁମେ ସେମିତି କରିପାରିବ। 5 ଥାଇ ଚାରୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି। ଆମେ 225, 325, 425, 525 କି 135, 145, 155, 165, ଏମିତି କେତେ ଗୁଡ଼ିଏ ସଂଖ୍ୟା ଆମେ ଗଢ଼ିପାରିବା। କେବଳ ଗୋଟିଏ ପ୍ରକାର ଅଙ୍କ ବ୍ୟବହାର କରି ପାଞ୍ଚଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ ପଢ଼। ତାହେଲେ ଏଠି ଦେଖ, ଗୋଟିଏ ସଂଖ୍ୟା ଗଢ଼ାଯାଇଛି ଯାହାର ପ୍ରତ୍ୟେକ ଅଙ୍କ ସମାନ ଅଛି। ସେମିତି ତୁମେ ଗଢ଼ିପାରିବ 222, 333, 444, 555, 666। ତାହେଲେ ତୁମେ ଆଜି ଏଇ 3 ନମ୍ବର ପର୍ଯ୍ୟନ୍ତ କର। ତା ଛଡ଼ା ମୁଁ କିଛି ପାଠ ଦେଉଛି, ତାକୁ ମଧ୍ୟ କରିକି ଦେଖେଇବ। ତାହେଲେ ମୁଁ ତୁମକୁ ଗୋଟେ ପାଠ ଦେଇଦେଉଛି ଯେ ଏକକ ଘରେ 3 ଥାଇ କେତୋଟି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ିପାରିବା ଏବଂ ସେଗୁଡ଼ିକ ଲେଖିଦେବ। ତୁମେ କେତେଟା ଗଢ଼ିଲ ସବୁ ଲେଖିଦେବ। ଆଉ ଗୁଡ଼ିଏ ସଂଖ୍ୟା ଦେଇଛି, ଯେମିତିକି 375, 868, 370, 509, 249। ଏହି ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କର ସମଷ୍ଟି ମଧ୍ୟ ଲେଖିଦେବ। ତାହେଲେ ତୁମେ ଆଜି ଏତିକି ପାଠ କରିକି ପଠାଅ।